ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ଭିଡ଼ିଓରେ। ଏତେ ଦିନ ପରେ ମୋ ଫେସ୍ ଦେଖି ଟିକେ ଅଡ଼ୁଆ ଲାଗୁଥିବ, କାରଣ ଏମିତି ଯେ 18, 19, 19, 18, 18, 19 ଦିନ ହେବ ମାନେ ଭିଡ଼ିଓ କିଛି ପୋଷ୍ଟ କରୁନି। ଆଉ ବହୁତ ଦିନ ପରେ ଆଜି ମୁଁ ଆଉଥରେ ଭିଡ଼ିଓଟା ମାନେ ଆଉଥରେ ଏବେ କଣ୍ଟିନ୍ୟୁ କରିବା ବ୍ଲଗ୍। ସେ ଅନୁସାରେ ଆଜି ହେଉଛି ଗଣେଶ ପୂଜା। ସୋ ଆଜି ଗଣେଶ ପୂଜା ଉପଲକ୍ଷେ ଆମେ ଯାଉଛୁ ସେଠି ବୁଲିବା ପାଇଁ। ସୋ ମୁଁ ଆପଣମାନଙ୍କୁ ଅପଡେଟ୍ କରିବି ଟିକେ କିଛି ଆଗକୁ ଗଲା ପରେ, ଆଗକୁ ଗଲା ପରେ ଟିକେ ଅପଡେଟ୍ କରିବି, ବୁଝିଲେ କି ନାହିଁ? ସୋ ଷ୍ଟେ ଟ୍ୟୁନ୍, ଯୋଡ଼ି ହୁଅ। ବହୁତ ଦିନ ପରେ ଭାଇ ବ୍ଲଗ୍ ଆଉଥରେ ଆରମ୍ଭ କରୁଛି, ସୋ ଟିକେ ସପୋର୍ଟ କର ଭାଇ। ଏବେ ଜାଣିଛୁ ମୋର ଟିକେ ଡାଉନ୍ ରହିବ। ତ ଚାଲ ଯିବା। ଦେଖ, ଗାଡ଼ି ଯାଉନି ତ ଗାଡ଼ିଟା ମାନେ ଅନ୍ ନାହିଁ, ତେଣୁକରି ମୁଁ କହିଦେଉଛି ଯେ ବ୍ଲଗ୍ ଦୁଇ ପ୍ରକାର ହୁଏ ଭାଇ। ଗୋଟେ ହେଉଛି ମାନେ କୁହା ବ୍ଲଗ୍, ଯୋଉଟାକି ଆମେ ଗୋଟେ ପର୍ଟିକୁଲାର ଜାଗାକୁ ଯାଉଛୁ, ଏଇଠୁ ଯାଉଛୁ କି ସେଇଠୁ ଯାଉଛୁ। ଆଉ ଗୋଟେ ହେଉଛି ରାଣ୍ଡମଲି ଯାହା ମାନେ ଘଟୁଛି, ଯେମିତି ଘଟୁଛି, ଗୋଟେ ପ୍ଲାନ୍ର ଗୋଟେ ମାନେ ପ୍ଲାନ୍ ନ କରାହେଇଛି ଆପଣ। ଆଉ ଏଇଟା ମୋର ଦ୍ୱିତୀୟତମ ବ୍ଲଗ୍ଟା। ପ୍ଲାନ୍ ମୁଁ କରେ, ପ୍ଲାନ୍ ଆଜି କରିନି ଯେ କ'ଣ କରିବି ବୋଲି, ମାନେ ବ୍ଲଗ୍ରେ କ'ଣଟା କରାହବ ସେଇଟା ମୁଁ ଜାଣିନି, ବୁଝିଲେ? ଯଦି ନଏଜ୍ ଆସୁଥିବ, ଯଦି ସାଉଣ୍ଡ ପବନ ବାଜୁଥିବ, ଶୁଭୁନଥିବ। କିନ୍ତୁ ଏଇଟା ପ୍ଲାନିଂ ମୋର ନାହିଁ ଜମାରୁ ଯେ ଆମେ କ'ଣ କରିବି କ'ଣ ନାହିଁ। କିନ୍ତୁ ଯଦି ମୁଁ ଆଗକୁ ଗଲି କ'ଣ କରୁଛି, ମୁଁ ଅପଡେଟ୍ କରିଦେଉଛି ଆପଣ ସମସ୍ତଙ୍କୁ। ଆଉ ଦେଖ, ଯଦି ସମ୍ଭବ ହେଲା ମୁଁ ତାହେଲେ ଆପଣମାନଙ୍କୁ ମାନେ କହିବି ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ପ୍ଲାନିଂ ଆମର ରାଇକିଆ ଯିବାର ଅଛି। ରାଇକିଆରେ ଆଇଦର ଆମେ ମଣ୍ଡାସୋର ଯାଇପାରୁ, ନହେଲେ ସେଠି ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍ ଯାଇପାରୁ। ଯଦି ଯାଇପାରିଲୁ ତ ମୁଁ ଦେଖେଇବି। ଫାଷ୍ଟ ତ ମାନେ ଥମ୍ବନେଲ୍ରେ ରହିଯିବ, ଆପଣମାନେ ଦେଖିଦେବେ। ଆଉ ଯଦି ଯାଇ ନ ପାରିଲେ ତାହେଲେ ଅପଡେଟ୍ କରିଦେବି। ଆଉ ତ ଆମେ ଅଛୁ ବର୍ତ୍ତମାନ ରାଇକିଆ ରୋଡ଼ରେ। ବର୍ତ୍ତମାନ ଗୋବିନ୍ଦ ଆଉ ମିକୁକୁ ଆମେ ୱେଟ୍ କରୁଛୁ। ସେଠି ତାଙ୍କେ ବୋଧେ କ'ଣ ସୁସୁ ଫୁସୁ ବ୍ରେକ୍ରେ ଅଛନ୍ତି। ଆଉ ଆମେ ଏଇଠି ଅଛୁ, ରାସ୍ତା ପୁରା ସୁନସାନ ଅଛି। ତ ଦେଖିବା କ'ଣ ହେଉଛି, କେମିତି ହେଉଛି। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, ଆପଣମାନଙ୍କର ମୋର ଆଶା ଅଛି ଆପଣ ସମସ୍ତେ ସପୋର୍ଟ କରିବେ। ଫୋନ୍ଟେ କର ତ କହିରଲେ। ଭାଷା ନାହିଁ, ଭାଷା ନାହିଁ, ଭାଷା ନାହିଁ।
ଆମର ଟିକେ
ଏଇଟା 15 କିଲୋମିଟର ଯିବାର ଅଛି। ରାଇକିଆ ବହୁତ ବଡ଼ ହେଲାଣି ଏବେ, ବୁଝିଲ କି ନାହିଁ? ଆପଟେଣ୍ଟ ଧରିବା, 15 କିଲୋମିଟର ଟ୍ରାଭେଲ୍ କରିବା, ତାପରେ ଗୋଟେ ବେଷ୍ଟ ବଢ଼ିଆ ୱାଟରଫଲ୍ ଆପଣ ଦେଖିବେ, ବୁଝିଲେ? ଗୋଟେ ବଢ଼ିଆ ୱାଟରଫଲ୍ ଆସିଛୁ ବର୍ତ୍ତମାନ। ରାଇକିଆରୁ ମଣ୍ଡାସର ଯିବା ରାସ୍ତା ଟିକେ ପଛୁଟି ଅଛି ଆମର ଏ ୱାଟରଫଲ୍ଟା। ତ ଆମେ ଯାଇକି ଦେଖିବା, ଏକ୍ସପ୍ଲୋର କରିବା କେମିତି ହେଇଛି କ'ଣ ଅଛି। ମୁଁ ଅପଡେଟ୍ କରୁଛି ପରେ। ଚୁଟି ଦେଖି ଭାବୁନି ଅବସ୍ଥା ହେଇଥିବ ଚୁଟି ଟିକେ। ଆଉ ଏ ପାଣି ଆଉଛି ତ, ପାଣି ଆଉଛି ତ, ପାଣି ଆଉଛି ତ, ପାଣି ଆଉଛି ତ, ନହେଲେ ପଇସା 10 ଟଙ୍କା ଫେରା ବୋଲି କୁହ। ହ୍ୟାଲୋ ଏଭ୍ରିୱାନ୍, ପାଣି ଆସୁଛି ବୋଲି କହିଲା ଆମର ସାନ ଭାଇ ଯାକ, ବଡ଼ ଭାଇ ଯାକ ସବୁ ଯାଉଥିଲେ। ତ ଆମେ ଯିବା, ୱାଟରଫଲ୍ଟା ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆମେ ଧରୁଛୁ ଦଣ୍ଡା ବାଡ଼ି, ଉଠିଲା ବେଳକୁ ଗୋଟେ ହାଲିଆ ଲାଗିବ। ମୋତେ ଦରକାର ହେବ, କାରଣ ମୋତେ ମୋଟାଟା ଅଛି ନା, ତେଣୁକରି ମାନେ ମୁଁ ମୋଟା ହେଇଛି ନା, ତେଣୁକରି ଉଠି ପାରିବି କି ନାହିଁ ଡାଉଟ୍ ଲାଗୁଛି। ତ ଯିବା ଆମେ ଯାଇକି ପ୍ରଥମେ ଦେଖିବା କେମିତି କ'ଣ ହେଇଛି। ଆଉ ସୋ ରାସ୍ତା ଆପଣ ଦେଖନ୍ତୁ ଫାଷ୍ଟ କେମିତି ହେଇଛି। ସୋ ଅମିତ, ଗୋବିନ୍ଦ ଆଉ ମିକୁ ଆମର ଆଗରେ ଅଛନ୍ତି।
ସୋ ଦେଖିବା ଆଉ ଚାଲ ଦେଖିକି ମୁଁ ଆଗକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ମାତ୍ର ଆଉ ଟିକେ ଯାଅ ଗଲା ପରେ, କାରଣ ଟିକେ ଗଭୀର, ଆମେ ଡାଉନକୁ ଯିବା ଏବେ। ଆଉ ଟିକେ ଗଲା ପରେ, ଆଉ ଟିକେ ଅଛି, ଆଉ ଗୋଟେ 400 ମିନିଟ୍, 400 ମିଟର। ହଁ, ଗୋଟେ 400 ମିଟର ଅଛି। ଯିବା ଆମେ, ଯାଇକିରି ଏକ୍ସପ୍ଲୋର କରିବା ଆଉ, ବୁଝିଲେ କି ନାଇଁ? ଆଉ ମତେ କାରଣ ମୁଁ ବେଶୀ ମୋଟା ଅଛି, ତେଣୁକରି ମୋର କଣ୍ଟ୍ରୋଲ ହବନି, ଧଡ଼ ଧଡ଼। ଆଉ ଫେର ମୋର ଚପଲ ପୁରା କଣା ଅଛି, ଗ୍ରିପ୍ ନାହିଁ। ଆଉ ତ ଚାଲ ଦେଖିବା କ'ଣ ଏମିତି ହଉଛି ଆଉ।
କୁଲୁ କୁଲୁ ହଉଛି ନା, ପାଇନ ଆଉଛି।
ୱାଓ, ବ୍ୟୁଟିଫୁଲ ଜାଗା। ଗ୍ରିପ୍ ନାହିଁ, କାଳେ ଦୁଲନା ପଡ଼ିଗଲେ ଗଲା, ସରିଗଲା।
ଡଡନ କିତା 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 ଡଡନ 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 କିତା କିତା। କାଇ କହିନେ ଓ ବିଶ୍ୱାସୀ ଗୁମ୍ଫା କି? ନାଇଁ ନାଇଁ, ଏ ଦିବାଟ ଚାଲ। ହାଇ ବାଟେ ଗଲେ ହାଇ ଘରୁ ଦେଖୁ ଆମେ, ନାଇଁ ପାଖକୁ ଦେଖୁ ଆମେ, ଘରୁ ନ ଦେଖୁ।
ତାହେଲେ ଆମେ ଶୁଣ ଶୁଣ ଶୁଣ, ଏପଟେ ଆମେ ଆଉ ଟିକେ ପରେ ଯିବା। ଭାବୁଥିଲି ସେଇଠି ଟିକେ ଫଟୋ ଫଟୋ ଟିକେ ସେଇଠି ଦେଖ ଆମେ, କିନ୍ତୁ ଆମେ ପାଖକୁ ଯାଇକି ଦେଖିବୁ, ଏକ୍ସପ୍ଲୋର କରିବୁ ନା, ତେଣୁକରି ଆମେ ପାଖ ଆଡ଼େ ଯିବା ଆଉ ତଳକୁ ଆଉ।
ଥଣ୍ଡା ଦିନ ଆଲେ ଦେଖୁ ଖାଲି ଫରେନିୟର ମାନଙ୍କ। ଆମ ଖରା ଦିନ।
ସେଇ ଟାଇମରେ ପାଣି ଥିଲା, ବର୍ଷା ଦିନ ପୁଣି ମାଗିବ ପାଣି ନାହିଁ।
ନାଇଁ, ଆଉଛି ଆଉଛି, ଜର ଧରଣ ଆଉଛି, ଦେଖ ମାନେ ପାଣି। ଇଏ ସନ୍ତସନ୍ତିଆ ଗୁମ୍ଫା।
ବଢିଆ ଜାଗା, ସନ୍ତସନ୍ତିଆ ଅଛି। ଆମର ଅମିତ ପ୍ଲାନିଂ କରିଛି ଆମକୁ ପାଣି ଓଦା କରିବାକୁ, କିନ୍ତୁ ଆମେ ଚାଲରେ ଆମେ ଫସିବୁନୁ। ତ ଆମେ ଯିବା ଫାଷ୍ଟ ଦେଖ, ଆପଣ ସମସ୍ତେ ୱାଟରଫଲଟା ଦେଖିବି, ତାପରେ ଆସିବି। ଆଉ ତ ଗୋଟେ ହିଡେନ୍ ଜାଗା ଆଉ ବଢିଆ ଜାଗା। ଆପଣମାନେ ଯଦି ଦେଖିନଥିଲେ କେବେ, ତାହେଲେ ଦେଖିନିଅନ୍ତୁ ଜେରାଜପୁର ଚ୍ୟାନେଲ। ବହୁତ ଦିନ ପରେ ଗୋଟେ
ତୋର ସଲ ସଲ ହଉଛି କି ରେ ପୁଅ?
କାରଣ ଟିକେ ଡାଉନ୍ ହଉଛି।
ହେ ଇ ଯେ ପିଟି ନଉଛି।
ବୁଝିଲ କି ନାଇଁ? କଥା କିଛି ଏମିତି ଯେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ତେଣୁକରି ଟିକେ ମୁଁ ଜାଣିନି। ଗୋବିନ୍ଦ ଆମର ଫାର୍ଷ୍ଟ ଆସିଥିଲା ଆଗରୁ। ନ ଦେଖାଯାଏ, ଏକ୍ସପୋଜ ନ କରାଏ।
ଇ ବ୍ରିଜ ବନା ଲାଗିବ ଏଇରା ମାନେ, ନହେଲେ ହୋଇନଥିଲା ଆମର ବୋଲ ଆମେ ହେଲା।
ପୁରା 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 ଗୋଟେ ତଳକୁ ପୁରା ଖସିବାକୁ ପଡ଼ିବ, କାରଣ ଆପଣ ଯଦି ଭ୍ୟୁ ଯଦି ଭଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ତଳକୁ ଖସିବାକୁ ପଡ଼ିବ। ତ ମୁଁ ଡାଇରେକ୍ଟ ତଳେ ଦେଖୁଛି, ଭିଡ଼ିଓ ପରେ ତଳେ। ସୋ ଦେଖିପାରୁଛନ୍ତି, ଟିକେ ସନ୍ତସନ୍ତିଆ ଅଛି ଜାଗାଟା। ଆଉ ଗୋବିନ୍ଦ ମୋ ପଛରେ ଟିକେ ଅଛୁ, ଅମିତ ଆଉ ମିକୁ ଟିକେ ଆଗରେ ଅଛନ୍ତି। ତ ଦେଖିବା ୱାଟରଫଲଟା କେମିତି ଅଛି। ପାଣି ପକା ପକା। ବଢ଼ିଆ, ମାନେ ଗୋଟେ ଗୁମ୍ଫା ଟାଇପ୍ ଲାଗୁଛି। ଆଉ କ୍ୟାମେରାଟା ବେଜେଲ ପଡ଼ୁଥିବ, ମାନେ ଟିକେ ଇଏ ପଡ଼ୁଥିବ, କାରଣ ଏଥିପାଇଁ ଯେ ଏଇଟା ପୁରା ଅନ୍ଧାର ହେଇଯାଇଛି ଜାଗା ନା, ତେଣୁକରି ଆମେ ଗଲାବେଳେ ବୋଧେ ଅନ୍ଧାର ପୁରା ହେଇଯିବ ମୋତେ ଲାଗୁଛି। ଆଜି ରାତି ପୁରା ହବ। ମଣ୍ଡାସର ଯାଇପାରିଲୁନୁ, କିନ୍ତୁ ୱାଟରଫଲ୍ ଆମେ ଯାଇଛୁ।
ନାଇଁ, ମଣ୍ଡାସର ନ ଯାଅ, କିଛି ନାଇଁ ଫାଲତୁ।
ତ ଚାଲ ଯିବା, ଦେଖିବା ୱାଟରଫଲ୍ ଆମର।
ମଣ୍ଡାସର ନ ଯାଅ।
ସନ୍ତସନ୍ତିଆ ହେଇଛି ଜାଗା, ବୁଝିଲେ କି?
ଯଦି
କୋଉ ଜାଗା ପୁରା ଅନ୍ଧାର ହେଇଥାଉଛି, କୋଉ ଜାଗା।
ବାଷ୍ପ ଉଠୁଥିଲେ ଦେଖା ଭଲ, ବାଷ୍ପ ନ ଉଠୁଥିଲେ କାଇଁ ବାଳ ଦେଖ।
ଜାଗା ଡାଉନ୍ ହେବାକୁ ପଡୁଛି ନା ପୁରାପୁରି।
ମତେ ଇଏ ମାନେ
ଜଷ୍ଟ ଆମେ ଡାଇରେକ୍ଟ ଏଣ୍ଟର କଲୁ, ବୁଝିଲ କି ନା? ଲୋକ ବି ଗହଳି ଅଛନ୍ତି।
ଏବାର ଦେଖ ଏ।
ଗହଳି ଅଛନ୍ତି। ଆଉ ଏପଟେ ଦେଖିପାରୁଛନ୍ତି, ସେ ତଳକୁ ଆମର ୱାଟରଫଲ୍ ଅଛି। ସୋ ଆମେ ଯାଇ ମୁଁ ଆପଣ ସମସ୍ତେ ଦେଖୁଛି। ଆଉ ତ ଦେଖୁଛି, ଯାଇ ଡାଇରେକ୍ଟ ଯାଇକି ଆପଣମାନେ ସମସ୍ତେ ଦେଖୁଛି। ଆଉ
ବଢିଆ।
ପୁରା ଦେଖିବାକୁ ବହୁତ ଟୁ ମଚ୍ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଅଛି। ଆଉ ପାଣିଟା ମସ୍ତ ପଡ଼ୁଛି ଉପରୁ ପୁରା, ମାନେ ଆପଣ ବିଲିଭ୍ କରିବେନି ନା, ମ୍ୟାକ୍ସିମମ୍ 100 ଫୁଟ ଉପରୁ ପାଣିଟା ପଡ଼ୁଛି। ଆପଣ କ୍ୟାମେରାରେ ଏଇଟା ଜଷ୍ଟିଫାଏ ହେଉନଥିବ, ସେଥିପାଇଁ ଯେ ଟିକେ ଭଲ ଲାଗୁଛି। ଆଉ ସେ ତଳକୁ ଆମେ ଯିବା। ଗୋବିନ୍ଦ କହୁছে ତଳୁ ଆଡ଼େ ଦେଖିଛି ବୋଲି କହୁଛି, ଆମେ ତଳକୁ ଦେଖି ପଳେଇବା। ଲୋକ ବି ଅଛନ୍ତି, ଆଭରେଜ ଲୋକ ବି ଭଲ ଆସୁଛନ୍ତି। ସେପଟେ ଅଛନ୍ତି ଆମର ଭାଇ ବନ୍ଧୁ, ଏଠି ଭାଇ ଭଉଣୀ ସମସ୍ତେ ଆସୁଛନ୍ତି, ବହୁତ ଲୋକ ଗହଳି ଅଛନ୍ତି। ଉପରକୁ ଯିବା ଆମେ ଟିକେ। ହଁ, ବଢ଼ିଆ ଦେଖିବାକୁ ମସ୍ତ ହେଇଛି, ବଢ଼ିଆ ଜାଗା। ତ ଯିବା ଆମେ ଏକ୍ସପ୍ଲୋର କରିବା। ଆପଣ ମୋ ରିଆକ୍ସନ୍ ଦେଖିବା ପରେ ଜାଣିପାରୁଥିବେ ଯେ ମୋର ରିଆକ୍ସନ୍ଟା କ'ଣ ଅଛି। ଦେଖିବା, ବଢ଼ିଆ ଅଛି ଆଉ। ଦେଖୁଛନ୍ତି, ମୁଇଁ ଧରିକି ଯିବି ରେ।
ଧରିକି ଯିବୁ, ନହେଲେ 10 ଟଙ୍କା ଫାଇନ୍ ଦେବୁ।
ତ ଯେମିତି ଉପରକୁ ସମସ୍ତେ ଗଲେ, ଆମେ ଟିକେ ସେମିତି ଉପରକୁ ଯିବା ଆଉ ଉପରକୁ ଦେଖିବା ନଜାରାଟା କେମିତି ଅଛି। ଆଉ ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗା। କ୍ୟାମେରା ଜଷ୍ଟିଫାଏ କରିବନି ଯେ ଆମର ଫଟୋଟା କେମିତି ଅଛି। ଯଦି ଆଇଫୋନ୍ ହେଇଥାନ୍ତା, ତାହେଲେ ମୁଁ ଦେଖେଇ ଦେଇଥାନ୍ତି, ଭଲ ହେଇଥାନ୍ତା। କିନ୍ତୁ ଆଖିର ଉପଭୋଗ ପ୍ରଥମେ କରିବା। ସବୁ ଭାଇମାନେ ପଳାଉଛନ୍ତି ଉପରକୁ ଆରାମସେ, ଭଉଣୀମାନେ, ଭାଇମାନେ ସମସ୍ତେ। ହଁ ଭାଇ, ତ ସେଠୁ ଆମେ ଉପରକୁ ଯିବାନି, କାଳେ ଯଦି ଆମର ଯଦି ଆକ୍ସିଡେଣ୍ଟ ହେବ, ଆମେ ପଡ଼ିଯିବା, ଉପଭୋଗ କରିବା ନାହିଁ। ତାହେଲେ ଆମେ ଦେଖିବା, ଆଖିରେ ଉପଭୋଗ କରିବା, ବୁଝିଲେ କି?
ବଢ଼ିଆ ପୁରା ସୌନ୍ଦର୍ଯ୍ୟ ପୁରା ଭୟଙ୍କର ଅଛି। ତ ଯିବା, ଆମେ ଏଠି ଉପରକୁ ଯାଇ ଦେଖିବା, ବୁଝିଲେ ନା? ତ ଡାଉନ୍ ଏତିକି ଅଛି, ଉପରୁ ପୁରା ଏତିକି ଅଛି, ବୁଝିଲେ କି ନାହିଁ? ହେଲା।
ହଲା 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 ହଲା।
ତ ଭାବିପାରନ୍ତି ରାଇକିଆର ଗୋଟେ ବହୁତ ହିଡେନ୍ ପ୍ଲେସ୍। ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ରାଇକିଆ ପଶିବେ। ରାଇକିଆରୁ ମଣ୍ଡାସର ଯିବା ରାସ୍ତାରେ ଗୋଟେ ଜାଗାରେ ଜଳପ୍ରପାତ ବୋଲି ଗୋଟେ ରାସ୍ତା ପଡ଼ିବ। ସେ ପାଖକୁ ଯାଇ ଆପଣ ଜଷ୍ଟ ବାହାରିବେ, ସିଧା ସିଧା ଗଲା ପରେ ଆପଣ ଦେଖାଯିବ ସେ ରାସ୍ତାରେ, ବୁଝିଲେ କି ନାହିଁ? ତ ୱାଟରଫଲ୍ଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ପରିମାଣରେ ଭିଜିଟ୍ କରୁଛନ୍ତି ଲୋକମାନେ ବି। ଆପଣମାନେ ଏକ୍ସପ୍ଲୋର କରନ୍ତୁ ଆଉ ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ମାନେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ହେଇଛି, ମାନେ ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ତ ଆସି ଏକ୍ସପ୍ଲୋର କରନ୍ତୁ, ତାପରେ ଦେଖାଯିବ ଆଉ, ବୁଝିଲେ କି? ଆପଣ ସମସ୍ତେ ଏକ୍ସପ୍ଲୋର କର ଆଉ ବୁଲାବୁଲି କର, ବୁଝିଲେ କି? ତ ଷ୍ଟେ ଟ୍ୟୁନ୍, ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ଆମେ ଘରକୁ ଯିବା। ୱାଟରଫଲ୍ କେମିତି ଲାଗିଲା କହିବ କମେଣ୍ଟ ମାଧ୍ୟମରେ। ତାପରେ ସେପଟେ ଗ୍ୟାସ୍ ବଢ଼ିଆ ଉଠୁଛି, ଦେଖୁଛ ନା ନାଇଁ? ଆଉ ଥରେ ଦେଖି ନିଅନ୍ତୁ ଲାଷ୍ଟ ଗଲା ବେଳକୁ। ଆଉ କ୍ୟାମେରା ଜଷ୍ଟିଫାଇ କରିବନି ଯେ ଆର ସୁନ୍ଦରତା କେମିତି ସବୁବେଳେ କୁହ। କ୍ୟାମେରା କେବେ ବି ଜଷ୍ଟିଫାଇ କରିପାରିବନି ଯେ ମାନେ ଜାଗାର ସୌନ୍ଦର୍ଯ୍ୟ କ'ଣ। ଆପଣ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ କେମିତି ହେଇଛି। ସୋ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଜାଗା କେମିତି ହେଇଛି, କ'ଣ ହେଇଛି, ତାପରେ ହିଁ କୁହନ୍ତୁ, ବୁଝିଲେ କି ନାହିଁ? ସୋ ମୋ ରେକମେଣ୍ଡେସନଟା ବହୁତ ବଢ଼ିଆ ଜାଗା, ଆସନ୍ତୁ। ଟିକଟ ମାତ୍ର 10 ଟଙ୍କାଟେ ଆସିବ। ସେଠି ସେଫ୍ଟି ବି ବହୁତ ଅଛି ଆଉ ବାଡ଼ି ବି ଦେଇଛନ୍ତି। ସୋ ଚାଲ, ବୁଝିଲେ କି ନାହିଁ? ସେମାନେ ସେପଟେ ଗଲେ, ମୋର ହାଲତ ବିଗିଡ଼ିଗଲା, ମୁଁ ଆଉ ଯାଇପାରିବିନି। ତାଠୁ ବେଟର ଦୃଶ୍ୟ ସେଇଠୁ କିନ୍ତୁ ତାଙ୍କୁ ଫଟୋ ଆଣିବି କହିଛି। ପ୍ରବଳ ହାଲିଆ ଲାଗିଲା ଟିକେ ଚଢ଼ିବାଟା। ସେଥିପାଇଁ କୁହନ୍ତି ଲୋକ ୱାର୍କଆଉଟ୍ କର, ରନିଂ ଫନିଂ ମାର, ପେସେନ୍ସ କାଢ଼। ବସି ବସି ଅବସ୍ଥା ଢିଲା ମେଲାଲାଣି, ବୁଝିଲ କି ନାହିଁ? ସୋ ଆଉ ଟିକେ ଗଲାବେଳେ ଯିବ, ଦେଖିଲେ ସୁଖ ଲାଗିବ ସବୁ, ଗଲାବେଳର ଦୁଃଖ କମିଯିବ, ମାନେ ଯେଉଁ ବଥା ହେଲା ସେଇଟା କମିଯିବ। ଆଇଲା ପରେ ବ୍ୟଥା ବଢ଼ିବ। ଟିକେ ରେଷ୍ଟ ନେଲା ପରେ ହିଁ ଆପଣ ଗାଡ଼ି ଫାଡ଼ି ଯେଉଁଟା ହେଇଯିବ ସେମିତି ପଳେଇବେ, ବୁଝିଲେ କି? ସୋ ଜାଗାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ। ଆପଣ ଭିଜିଟ୍ କଲା ପରେ ପୁଣି ଥରେ ମୋତେ କୁହ, ଯୋଗାଯୋଗ କର, ବୁଝିଲେ କି? ସୋ ଷ୍ଟେ ଟ୍ୟୁନ୍। ଘରକୁ ଗଲା ରାସ୍ତାରେ ଯଦି କ'ଣ ଦେଖିଲି ଦେଖିଲି ଭଲ କଥା, ନହେଲେ ବ୍ଲଗ୍ଟା ଏଣ୍ଡ କରିଦେବି ଆଉ।